ପାଇଁକି ଆବଶ୍ୟକ ଜିନିଷ ସବୁ ଇଏ ହେଉଛି ଛେନା। ମୁଁ ଘରେ କ୍ଷୀର ଆଣିକିରି ଛେନା ଛିଡ଼େଇକି ରଖିଛି, ଆପଣ ଚାହିଁଲେ କିଣିକି ଆଣିପାରିବେ କି ଛିଡ଼େଇ ପାରିବେ। ଏଇଟା ହେଲା ଛେନା। ତା ପାଇଁକି ମୁଁ ଏଠି 3ଟା ଆଳୁ ରଖିଛି ସିଝେଇକିରି। ଏଠି ମୁଁ ରଖିଛି ମଇଦା। ତା ପାଇଁକି ମସଲା ମୁଁ ଏଠି ରଖିଛି ରସୁଣ, ଅଦା, ଏଠି ଗୋଟେ ଲଙ୍କା, ପିଆଜ କାଟିକି ରଖିଛି। ଏଠି ମୁଁ ଡାଲଚିନି, ଗୁଜୁରାତି, ଅନାସୀ ଫୁଲ, ତେଜପତ୍ର ଏଠି ମୁଁ ରଖିଛି। ତାପରେ ମୁଁ ଏଠି ରଖିଛି ଧନିଆ ଗୁଣ୍ଡ, ଏଇଟା ହେଉଛି ଲୁଣ, ଏଇଟା ହଳଦୀ ଗୁଣ୍ଡ, ଏଇଟା ହେଉଛି ଲଙ୍କା ଗୁଣ୍ଡ, ଏଇଟା ହେଉଛି ଚିକେନ ମସଲା, ଏଇଟା ହେଉଛି ଜିରା। ଏଠି ମୁଁ ରଖିଛି ତେଲ। ଆମେ ପ୍ରଥମେ ଛେନାଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, କାହିଁକିନା ଆମର ଚିଙ୍ଗୁଡ଼ି କରିବା ପାଇଁକି ଛେନାଟା ଟିକେ ପୁରା ପ୍ଲେନ୍ ରହିବା ଦରକାର। ଚକଟିବାରେ ହେଇପାରିବ ନ ହେଇପାରିବ, ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ମସଲା ରେଡ଼ି କରିବା, ଚିଙ୍ଗୁଡ଼ି ତିଆରି କରିବା। ଗ୍ରାଇଣ୍ଡିଙ୍ଗ କରିଦେବା। କେତେ ପ୍ଲେନ୍ ହେଇଯାଇଛି ଦେଖନ୍ତୁ। ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏଠି ରସୁଣ ଦେଲି, ଏଠି ଅଦା ଦେଉଛି, ତାପରେ ମୁଁ ଏଠି ପିଆଜ ବି ଦେଲି। ମୁଁ ଡାଲଚିନି ଯୋଉଟେ ଦଉଛି, ଗୁଜୁରାତି ଗୋଟେ ଦେଇଦେଉଛି, ତାପରେ ଏଠି ଗୋଟେ ଟମାଟର ଦେଇଦେଉଛି। ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଳୁ ଦେଲେ ଆଉ ତା ଦେହରେ ଖଣ୍ଡ ଖଣ୍ଡ ହେଇକି ରହିବନି, ଆଳୁଟା ଆମର ଚକଟିବାକୁ ସୁବିଧା ହେବ। ଭାବରେ ମିଶେଇ ଦେବା। ଆମେ ତା ଦେହରେ ଲୁଣ ଟିକେ ଦେବା, ଟିକେ ଲଙ୍କା ଗୁଣ୍ଡ ଆମେ ଦେଇଦେବା, ହଳଦୀ ଟିକେ ଦେଇଦେବା। ମଇଦା ମୁଁ 2 ଚାମଚ ଦଉଛି। ତାପରେ ଆମେ ଦେଖିବା, ଯଦି ଠିକ ହେଇଗଲା ଆଉ ଦବା ଦରକାର ନାହିଁ। ଯଦି ଟିକେ ତାର ପାଣି ଅଂଶ ଟିକେ ରହିଲା ତାହେଲେ ଆମେ ଆଉ ଟିକେ ଦବା। ଏଥିରେ ଆମେ ଏ ମଇଦା ଗୁଡାକ ଏମିତି ଆମେ ଚାରିଆଡ଼େ ଖେଳେଇ ଦେଇକିରି ରଖିବା, ଯେଉଁ ଚିଙ୍ଗୁଡ଼ିଟା ଆମେ ତିଆରି କରିବା ସେ ଆଉ ପ୍ଲେଟରେ ଲାଗିବ ନାହିଁ। ଏବେ ଦେଖନ୍ତୁ, ଆମେ ଏବେ ଚିଙ୍ଗୁଡ଼ି ପ୍ରସ୍ତୁତ କରିବା। ଆମର ଚିଙ୍ଗୁଡ଼ି ଏମିତି ଆମେ ପ୍ରସ୍ତୁତ କରିବା। ଆମେ ଏଠି ଚିଙ୍ଗୁଡ଼ିର ଲାଞ୍ଜଟା ଏମିତି କରିବା। ଏବେ ଆମର ତେଲ ତାତିଗଲାଣି। ଆମେ ତିଆରି କରିଥିବା ଚିଙ୍ଗୁଡ଼ିକି ଏବେ ଆମେ ଛାଣିଦେବା।
ତାର ବୁଲୁଛି।
ଛଣା ହେଇଗଲାଣି, ଚିଙ୍ଗୁଡ଼ି ଯେମିତି ହବା କଥା ହେଇଗଲାଣି।
ଏବେ ଆମେ ଆକୁ ଛାଣିଦେବା। ଏବେ ଚିଙ୍ଗୁଡ଼ି ଆମର ଛଣା ସରିଗଲା। ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। ଏବେ ମୁଁ ତେଲରେ ଡାଲଚିନି ଦୁଇଟା ପକାଇ ଦେଉଛି, ତାପରେ ଗୋଟେ ଗୁଜୁରାତି ପକାଉଛି, ଟିକେ ଅନାସୀ ଫୁଲ ପକାଇ ଦେଉଛି, ତାପରେ ତେଜପତ୍ର ମୁଁ ପକାଇ ଦେଉଛି। ଏବେ ମୁଁ ପିଆଜ ପକାଉଛି। ମସଲା, ଅଦା, ରସୁଣ, ପିଆଜ, ଲଙ୍କା ଏସବୁକୁ ମୁଁ ପକାଉଛି। ଲୁଣ ଟିକେ ପକାଇଦେବା। ମୁଁ ଆଗରୁ ଚିଙ୍ଗୁଡ଼ିରେ ଲୁଣ ପକାଇ ଦେଇଛି, ତେଣୁ କମ୍ ଲୁଣ ମୁଁ ପକାଉଛି। ଟିକେ ହଳଦୀ ପକାଇ ଦେଉଛି। ଏଠି ମୁଁ ଧନିଆ ଗୁଣ୍ଡ ପକାଇ ଦେଉଛି, ଜିରା ଗୁଣ୍ଡ ପକାଇ ଦେଉଛି। ଏଠି ମୁଁ ଚିକେନ ଗୁଣ୍ଡ ପକାଇ ଦେଉଛି। ପକାଇ ଦେଉଛି କାହିଁକିନା ମୁଁ ଚିଙ୍ଗୁଡ଼ିରେ ବି ଲଙ୍କା ଗୁଣ୍ଡ ଟିକେ ପକାଇଥିଲି, ମସଲାରେ ବି ଗୋଟେ ଶୁଖିଲା ଲଙ୍କା ବାଟିଥିଲି। ଏବେ ମୁଁ ଲଙ୍କା ଗୁଣ୍ଡ ଅଳ୍ପ ପକାଇଲି। ଏବେ ମସଲାରୁ ତେଲ ଛାଡ଼ି ଆସିଲାଣି, ତଥାପି ମସଲାଟା ଆମର ଆହୁରି ଟିକେ କଷା ଖାଇବ। ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି, ମୁଁ କାହିଁକିନା ମୂଳରୁ ପାଣି ଦେଇନି। ଏବେ ଟିକେ ପାଣି ଦେଇଦେଉଛି। ଏବେ ଏଇ ଚିଙ୍ଗୁଡ଼ି ତରକାରୀ ମୁଁ କଲି। ଆପଣ ଚାହିଁଲେ କୌଣସି ଓଷା ବାର ବ୍ରତରେ ମଧ୍ୟ କରିପାରିବେ, ବିନା ପିଆଜ ରସୁଣରେ ବି କରିପାରିବେ। ଆମେ ପିଆଜ ରସୁଣ ପକେଇକିରି ଏଇଟା ମୁଁ କରୁଛି। ଆପଣ ଚାହିଁଲେ ବି ଅଦା, ଟମାଟର, ଲଙ୍କା ଆଉ କିଛି କାଜୁ ଏସବୁ ପକେଇକିରି ବି କରିପାରିବେ। ଏବେ ଆମେ ଟିକେ ଘୋଡ଼େଇ ଦେବାକୁ, ଘୋଡ଼େଇ ଦେଇକିରି କିଛି ସମୟ ପରେ ଦେଖିବା। ମସଲାରୁ ତେଲ ଛାଡ଼ି ଆସିଲାଣି, ମସଲା ଭଲ ଭାବରେ ଭାଜି ହେଇଗଲାଣି, ସିଝିଗଲାଣି। ଏବେ ଆମେ ସିଝେଇକି ରଖିଥିବା ଆଳୁକୁ ପକେଇଦେବା। ମୁଁ ଆଳୁଟାକୁ ଭାଜିନି, ଆପଣ ଚାହିଁଲେ ଆଳୁ ଭାଜି ପାରିବେ, ମୁଁ ଭାଜିନି। ଅଳ୍ପ ଟିକେ ପାଣି ଦେଇଦେଉଛି। ହେଇଗଲା। ଏବେ ଆମେ ପାଣି ଦେଇଦେବା। ପାଣି ଯୋଗାଡ଼ି ଦେଲି। ଟିକେ ପାଣିଟା ଆପଣ ଅଧିକା ରଖିବେ ଝୋଳ, କାହିଁକିନା ଆମେ ଚିଙ୍ଗୁଡ଼ି ପକେଇଲା ପରେ ଚିଙ୍ଗୁଡ଼ିଟା ପାଣି ଟାଣିବ, ପୁରା ଶୁଖିଲା ହେଇଯିବ ତରକାରୀ। ସେଇ ହିସାବରେ ଆପଣ ଟିକେ ପାଣି ଦେବେ, ଆଉ ଟିକେ ଝୋଳଟା ଟିକେ ପତଳା ଥିବ, ଚିଙ୍ଗୁଡ଼ିଟାକୁ ପକେଇବେ।
ତରକାରୀ ହେଇଗଲା। ଆମେ ଏ ଚିଙ୍ଗୁଡ଼ିକି ପକେଇଦେବା। ୟାକୁ ପକେଇକିରି ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ରଖିବା। ଏବେ ଆମେ ଧନିଆ ପତ୍ରଟା ପକେଇଦେବା। ମାନେ ଦେଖିବେ, ଆଜି ମୁଁ ଯାଉଛି ନିରାମିଷ ଚିଙ୍ଗୁଡ଼ି ତରକାରୀ କରିବା ପାଇଁକି। ମୁଁ ଯେମିତି କରିକି ଦେଖେଇଛି, ଆପଣମାନେ ତାକୁ କରିକି ଖାଇବେ। ଆଉ ଯଦି ମୋର ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।